ତ ପ୍ରଥମେ କ'ଣ କରିବେ? ପ୍ରଥମେ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଯିବେ ଓ ସେଠି ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ସର୍ଚ୍ଚ କରିକି ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ଜଣାଇ ଦେଉଛି। ଓଡ଼ିଶା ଗଭ୍ ଜବ୍ ହେଲା, ଓଡ଼ିଶା ଗଭ୍ ଜବ୍ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ ପଳେଇ ଆସିବ ଏବଂ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଯେତେବେଳେ ଆସିବ, ଏ ଜାଗାରେ ଗୋଟେ ଅଫିସିଆଲ ୱେବସାଇଟ୍ଟି ଦେଖିବାକୁ ମିଳୁଛି, ଓଡ଼ିଶା ଗଭ୍ ଜବ୍। ତ ଆପଣ କ'ଣ କରିବେ? ଏହି ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିବେ। ଏହାର ଅଫିସିଆଲ ୱେବସାଇଟ୍ରେ ଯେତେବେଳେ କ୍ଲିକ୍ କରିବେ, ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କରିନେଇ ସାରିଲା ପରେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏ ଜାଗାରେ ଗୋଟେ ନୋଟିଫିକେସନ୍ଟି ଶୋ ହେଉଛି। ଆପଣଙ୍କର ଦେଖିପାରୁଥିବେ, EMRS recruitment 2025 notification out for 7267 teaching and non teaching post ମଧ୍ୟ ରହିଛି ହେଲା। ତ ଆପଣ କ'ଣ କରିବେ? ସେ ପୋଷ୍ଟ ଉପରେ କ୍ଲିକ୍ କରିବେ। ସେ ପୋଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏ ଜାଗାରେ ଗୋଟେ ଆଡ଼ଭର୍ଟାଇଜ୍ଟି ଆସିବ। ଆପଣ କ'ଣ କରିବେ? କ୍ଲୋଜ୍ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲୋଜ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍କୁ ନେବେ ଆଉ ଏ ଜାଗାରେ ଏହାର ନୋଟିଫିକେସନ୍ଟି ବାହାରିଛି, ଆପଣ ସମସ୍ତେ ଦେଖିପାରୁଥିବେ, EMRS recruitment 2025 notification out for 7267 teaching and non teaching post ମଧ୍ୟ ରହିଛି। ଆପଣ କ'ଣ କରିବେ? ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ଏ ଜାଗାରେ ଗୋଟେ ଆପଣଙ୍କୁ ଦେଖିବାକୁ ମିଳୁଛି ଆର୍ଟିକିଲ୍। ତ ଆପଣ ଚାହିଁଲେ ଏଇ ଆର୍ଟିକିଲ୍ଟି ପଢ଼ି ନେବେ। କାହିଁକି ଆର୍ଟିକିଲ୍ଟି ପଢ଼ି ନେବେ? ଆର୍ଟିକିଲ୍ଟି ଯଦି ବି ପଢ଼ିବେ, କେଉଁ ଜାଗାରେ ସିଲେକ୍ସନ୍ ହେବ, କେମିତି ଏକ୍ଜାମ୍ ହେବ, ଏକ୍ଜାମ୍ର ସବଜେକ୍ଟ ଟିକେ କ'ଣ ଅଛି, ପୁରା ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିନେଇ ସାରିଲା ପରେ ଏ ଜାଗାରେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଜୁମ୍ କରିନେଉଛି। ଜୁମ୍ କରିନେଇ ସାରିଲା ପରେ ଆପଣମାନେ ବୁଝିପାରିବେ। ତ ଏ ଜାଗାରେ ଗୋଟେ ଆପଣଙ୍କୁ ଦେଖିବାକୁ ମିଳୁଛି ଅରିଜିନାଲ୍ ନେମ୍। ଅରିଜିନାଲ୍ ନେମ୍ର ଅର୍ଥ ହେଉଛି ମାନେ ଏକଲବ୍ୟ ମଡ଼େଲ ରେସିଡେନ୍ସ ସ୍କୁଲ ERMS Odisha. ମାନେ ଏହାର ଯେଉଁ ସର୍ଟ ଫର୍ମର ନାମଟି ମଧ୍ୟ ରହୁଛି ERMS ହେଲା। ତ ଏହାର ଫୁଲ୍ ଫର୍ମ ମଧ୍ୟ ରହୁଛି ଏକଲବ୍ୟ ମଡ଼େଲ ରେସିଡେନ୍ସ ସ୍କୁଲ। ମାନେ ଏହି ସ୍କୁଲରେ ଗୋଟେ ମଧ୍ୟ ଜବ୍ଟି ଆସିଛି। ଜବ୍ଟି ମାନେ ଟିଚିଂ, ମାନେ ପଢ଼େଇବା ଆଉ କିମ୍ବା କିଛି ଲୋକଙ୍କର ନ ପଢ଼େଇବା, କିଛି ମଧ୍ୟ ଜବ୍ ଆସିଛି। ତ ଏହି ବିଷୟରେ ପୁରା ଫୁଲ୍ ଡିଟେଲ୍ସ ଜାଣିବା ହେଲା। ତ ଜବ୍ ଟାଇପ୍ଟି ରହୁଛି ଆପଣଙ୍କର ପରମାନେଣ୍ଟ ରହୁଛି ଏବଂ କଣ୍ଟ୍ରାକ୍ଚୁଆଲ୍ ଯଦି ବି ରହୁଛି, National Education Society for Tribal Student ରହୁଛି, NESTS ଯାହାକୁ ଆମେ କହୁ। ତ ଏଇ ଜାଗାରେ ଆପଣଙ୍କର କ୍ୟାଟାଗୋରୀଟା ରହୁଛି ସ୍କୁଲ ଜବ୍ ହେଲା। ଆପଣମାନେ କୌଣସି ବି ସ୍କୁଲ ଜାଗାରେ ଜବ୍ଟି ପାଇପାରିବେ। ଏବଂ ପୋଷ୍ଟ ନେମ୍ଟି ବାହାରିଛି ଆପଣଙ୍କର, ପୋଷ୍ଟ କେଉଁ କେଉଁ କ'ଣ କ'ଣ ପୋଷ୍ଟ ବାହାରିଛି? ପ୍ରିନ୍ସିପାଲ୍ ବାହାରିଛି, PGT ବାହାରିଛି, TGT ବାହାରିଛି ଏବଂ ହଷ୍ଟେଲ ୱାର୍ଡ଼େନ୍ ବି ରହିଛି ଆପଣଙ୍କର, ଫିମେଲ୍ ଷ୍ଟାଫ୍ ନର୍ସ ବି ରହିଛି ଏବଂ ଜୁନିୟର ସେକ୍ରେଟାରୀ ବି ଆସିଷ୍ଟାଣ୍ଟ ବି ରହିଛି ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ବି ରହିଛି। ପୁରା ଟୋଟାଲ୍ ପୋଷ୍ଟ ହିଁ ମୁଁ ଆପଣମାନଙ୍କୁ ଜଣେଇଦେଲି, ଦେଖିପାରୁଥିବେ। ତ ଏ ଜାଗାରେ ମୁଁ ଏବେ ଆପଣଙ୍କୁ ଜଣେଇବି, ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ମୋଡ଼ଟି ଦେଖିବାକୁ ଗଲେ ଅନଲାଇନ୍ରେ ଅଛି। ଆଉ ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସମସ୍ତେ ଆପ୍ଲାଏ କିମ୍ବା ଆବେଦନ କରିପାରିବେ। ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ମାନେ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ପାଇପାରିବେ ଆପଣ। ଏବଂ ଏହାର ଲାଷ୍ଟ ଡେଟ୍ ମଧ୍ୟ ରହିଛି 23 ତାରିଖ 10 ମାସ 2025। ଏହାର ଲାଷ୍ଟ ଡେଟ୍ 23 ତାରିଖ 10 ମାସ 2025 ରହିଛି। ଆପଣମାନେ 23 ତାରିଖ 10 ମାସ 2025 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖିବାକୁ ଗଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ସମସ୍ତ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ଟି ଯଦି ବି ଦେଖିବା, ଏଜୁକେସନ୍ କ୍ୱାଲିଫିକେସନ୍ଟି ଆପଣମାନଙ୍କର ଯେଉଁଟାକି ଲେଖା ଅଛି, ମୁଁ ପଢ଼ି ଦେଉଛି, ଆପଣମାନେ ସମସ୍ତେ ଦେଖିପାରିବେ। ଏ ଜାଗାରେ different qualification for different post. For more information about education qualification, please check notification PDF। ମାନେ ଏ ଜାଗାରେ ଆପଣଙ୍କୁ କହୁଛି, ମାନେ ଡିଫରେଣ୍ଟ ଟାଇପ୍ର ଡିଫରେଣ୍ଟ ମଧ୍ୟ ଜବ୍ ବାହାରିଛି ଏବଂ ଡିଫରେଣ୍ଟ ଟାଇପ୍ର କିଛି ବି ଏଜୁକେସନ୍ କ୍ୱାଲିଫିକେସନ୍ ନିଆଯିବ ବୋଲି ଏ ଜାଗାରେ କହୁଛି ହେଲା। ଟୋଟାଲ୍ ପୋଷ୍ଟ ଯଦି ବି ଦେଖିବା, କେତେ ପୋଷ୍ଟ ବାହାରିଛି? ଟୋଟାଲ୍ ନଅ ପୋଷ୍ଟ ବାହାରିଛି। ଆଉ ନଅ ପୋଷ୍ଟର ନାଁ ମଧ୍ୟ ମୁଁ କହୁ ରହୁଛି, ଆପଣମାନେ ସମସ୍ତେ ଦେଖିପାରିବେ। ତ ପ୍ରଥମର ପୋଷ୍ଟର ନାଁ ରହୁଛି ପ୍ରିନ୍ସିପାଲ୍ ରହୁଛି, 225ଟି ପୋଷ୍ଟ ବାହାରିଛି ଏବଂ PGTର 1460ଟି ପୋଷ୍ଟ ବାହାରିଛି ଏବଂ TGTର 3962ଟି ପୋଷ୍ଟ ବାହାରିଛି। ହଷ୍ଟେଲ ୱାର୍ଡ଼େନ୍ ଏଇଟା ମେଲ୍ ମାନେ ପୁରୁଷମାନେ ହିଁ 346ଟା ପୋଷ୍ଟ ମଧ୍ୟ ପାଇପାରିବେ ହେଲା। ଏଇଟା ଫିମେଲ୍ ମାନଙ୍କ ପାଇଁ ନୁହେଁ। ହଷ୍ଟେଲ ୱାର୍ଡ଼େନ୍ ଏଇଟା ଫିମେଲ୍ ମାନଙ୍କ ପାଇଁ ରହୁଛି। ହଷ୍ଟେଲ ୱାର୍ଡ଼େନ୍ ମେଲ୍ ମାନଙ୍କ ପାଇଁ ରହୁଛି ଆଉ ହଷ୍ଟେଲ ୱାର୍ଡ଼େନ୍ ଫିମେଲ୍ ମାନଙ୍କ ପାଇଁ ରହୁଛି 289। ଆଉ ଫିମେଲ୍ ଷ୍ଟାଫ୍ ନର୍ସମାନଙ୍କ ପାଇଁ 550 ପୋଷ୍ଟ ରହୁଛି ଏବଂ ଆକାଉଣ୍ଟାଣ୍ଟମାନଙ୍କ ପାଇଁ 61 ପୋଷ୍ଟ ରହୁଛି। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟମାନଙ୍କ ପାଇଁ GSA, ଯେଉଁଟାକି ଆମେ ସର୍ଟ ଫର୍ମରେ କହୁ, ତ 268ଟି, ସରି, 228ଟି ପୋଷ୍ଟ ମଧ୍ୟ ବାହାରିଛି ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ମାନଙ୍କ ପାଇଁ 146 ପୋଷ୍ଟ ବାହାରିଛି। ଆପଣମାନେ ସମସ୍ତେ ଜାଣିପାରୁଥିବେ ହେଲା। ଏବେ ରହୁଛି ଆପଣମାନଙ୍କର ଏଜ୍ ଲିମିଟ୍, ମିନିମମ୍ କେତେ ବର୍ଷ ହୋଇଥିବାର କଥା ଆପଣଙ୍କୁ। ଏବେ ଯଦି ବି ଦେଖିବା ଏଜ୍ ଲିମିଟ୍, ମିନିମମ୍ ଏଜ୍ଟି ହେଉଛି 30 ଇୟର୍ସ, ମାନେ 30 ବର୍ଷରୁ ନେଇକି ମାକ୍ସିମମ୍ 50 ବର୍ଷ ପର୍ଯ୍ୟନ୍ତ ରହିଥିବା ଦରକାର।
ତାପରେ ଯାଇ ହିଁ ଆପଣମାନେ ସମସ୍ତେ ପାଇପାରିବେ, ହେଲା। ଆଉ ଏବେ ଯଦି ବି ଦେଖିବା, OBC ମାନଙ୍କ ପାଇଁ 3 ବର୍ଷ ଅଛି ଆଉ ST, SC, PWD ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ ରହିଛି। ଆଉ ଏବେ ଯଦି ବି ଦେଖିବା, PWD, SC, ST ମାନଙ୍କ ପାଇଁ 15 ବର୍ଷ ଟୋଟାଲ୍ ରହିଛି, ହେଲା। ଏବେ ଯଦି ବି ଦେଖିବା ସାଲାରୀ, ମାନେ ନଅଟି ପୋଷ୍ଟର ସାଲାରୀ ମଧ୍ୟ ଡିଫରେଣ୍ଟ ଟାଇପ୍ ରହିଛି, ହେଲା। ତ ପ୍ରିନ୍ସିପାଲ୍ ଯଦି ବି ଆପଣ ରହୁଛନ୍ତି ଏବଂ ପ୍ରିନ୍ସିପାଲ୍ ମାନଙ୍କ ପାଇଁ ଯେଉଁଟାକି ଏବେ ଯଦି ଦେଖିବା, 78,800 ଟଙ୍କା ରହିଛି ଏବଂ 2,09,200 ଟଙ୍କା ପର୍ଯ୍ୟନ୍ତ ରହିଛି। ଏବଂ PGT teacher ହେଉଛି ମାନେ 47,600 ଟଙ୍କା ରହୁଛି ଏବଂ 1,51,000 ଟଙ୍କା ପର୍ଯ୍ୟନ୍ତ ରହୁଛି। ଆଉ TGT teacher ମାନଙ୍କ 44,900 ଏବଂ ମାକ୍ସିମମ୍ ଦେଖିବାକୁ ଗଲେ 1,42,000 ରହୁଛି। ହଷ୍ଟେଲ ୱାର୍ଡ଼ନ୍ 29,200 ଏବଂ 92,300 ପର୍ଯ୍ୟନ୍ତ। ଫିମେଲ୍ ଷ୍ଟାଫ୍ ନର୍ସ 29,200ରୁ ନେଇକି 92,300 ପର୍ଯ୍ୟନ୍ତ ରହିଛି। ଆଉ ଏବେ ରହିଛି ଆପଣମାନଙ୍କର ଫିମେଲ୍ ଷ୍ଟାଫ୍ ନର୍ସର, ସେଇଟା ତ କହିଲି। ଆକାଉଣ୍ଟାଣ୍ଟମାନଙ୍କ ପାଇଁ 35,400ରୁ ନେଇକି 1,12,400 ଟଙ୍କା ପର୍ଯ୍ୟନ୍ତ ରହିଛି। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟମାନଙ୍କ ପାଇଁ 19,900ରୁ ନେଇକି 63,200 ପର୍ଯ୍ୟନ୍ତ ରହିଛି। ଲ୍ୟାବ୍ ଆଟେଣ୍ଡାଣ୍ଟମାନଙ୍କ ପାଇଁ 18,000ରୁ 56,900 ରହିଛି। ଆର୍ଟ ଟିଚରମାନଙ୍କ ପାଇଁ 35,400 ଟଙ୍କା ରହିଛି ଏବଂ 1,12,400 ଟଙ୍କା ପର୍ଯ୍ୟନ୍ତ ରହିଛି। ଏବଂ ମ୍ୟୁଜିକ୍ ଟିଚରମାନଙ୍କ ପାଇଁ 35,400ରୁ ନେଇକି 1,12,400 ଟଙ୍କା ପର୍ଯ୍ୟନ୍ତ ରହିଛି। ଲାଇବ୍ରେରିଆନମାନଙ୍କ ପାଇଁ 44,900ରୁ ନେଇକି 1,42,000 ପର୍ଯ୍ୟନ୍ତ ରହିଛି। ଫିଜିକାଲ୍ ଏଜୁକେସନ୍ ଟିଚରମାନଙ୍କ ପାଇଁ 35,400କୁ ନେଇକି 1,12,400 ପର୍ଯ୍ୟନ୍ତ ରହିଛି। ସରି, ମୁଁ ଏଇଠି ଆପଣମାନଙ୍କୁ ସରି ମାଗିବା ପାଇଁ ଚାହୁଁଛି, ମାନେ ଟୋଟାଲ୍ ନଅଟି ପୋଷ୍ଟ କହିଲି, ମାନେ ଏଇଟା ଯେଉଁ ଆଉ ତିନୋଟି ପୋଷ୍ଟ ମଧ୍ୟ ଅଧିକ ବାହାରି ଯାଇଛି। ମାନେ ସେଇ ଫାଷ୍ଟ ଆଟେମ୍ପ୍ଟରେ ଆମେ ଯେତେବେଳେ ପଢ଼ିଲା, ସେଇ ଆଟେମ୍ପ୍ଟର ଟେବ୍ରେ ଥିଲା, ହେଲା। ବଟ୍ ଏବେ ଯେଉଁ ସେଇ ମୁଁ ଯେଉଁ ଆପଣଙ୍କୁ ଦେଖେଇଲି, ନଅଟି ପୋଷ୍ଟ ଟୋଟାଲ୍ ଲେଖା ହେଇଥିଲା, ତ ନଅଟି ପୋଷ୍ଟ କହିଲି, ସେଇଟା ମଧ୍ୟ ଡିଫରେଣ୍ଟ ଟାଇପ୍ର ରହିଛି, ହେଲା। ତ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଆପଣଙ୍କର? ଯଦି ବି ଏ ଜାଗାରେ ଦେଖିବା, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ ଟିୟର ୱାନ୍ ପ୍ରିଲିମିନାରୀ ଏକ୍ଜାମ୍ସ। ଆପଣଙ୍କର ପ୍ରଥମ ପ୍ରିଲିମିନାରୀ ଏକ୍ଜାମ୍ ହେବ ଆଉ ଟିୟର ଟୁରେ ଆପଣମାନଙ୍କର ସବଜେକ୍ଟ ନଲେଜ୍ ଏଜୁକେସନ୍ ହେବ। ଆପଣଙ୍କର ସବଜେକ୍ଟ, କୌଣସି ବି ସବଜେକ୍ଟକୁ ଚୁଜ୍ କରିବେ ଏବଂ ସେଥିରେ କିଛି ନଲେଜ୍ ଥିବା ଦରକାର। ଆପଣଙ୍କ ନଲେଜକୁ ନେଇକି କିମ୍ବା ଆପଣଙ୍କ ଶିକ୍ଷାକୁ ନେଇକି କିଛି ମାନେ ଏକ୍ଜାମ୍ ଟାଇପ୍ ହେବ, ହେଲା। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ କିମ୍ବା ପର୍ସନାଲ୍ ଇଣ୍ଟରାକ୍ସନ୍ କରାଯିବ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଆଉ ଲାଷ୍ଟରେ ଆପଣମାନଙ୍କ 4 ନମ୍ବରରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବେ ଦେଖିବା ଆପଣଙ୍କର ଆପ୍ଲିକେସନ୍ ଫିସ୍ଟି ମଧ୍ୟ କେତେ ଟଙ୍କା ରହୁଛି। ଜେନେରାଲ, EWS, OBC ମାନଙ୍କ ପାଇଁ ଯଦି ବି ଆପଣ ପ୍ରିନ୍ସିପାଲ ପୋଷ୍ଟରେ ପକାଉଛନ୍ତି, ତାହେଲେ 2500 ଟଙ୍କା ଆପଣମାନେ ଫିସ୍ ଦେବେ ପ୍ରଥମେ ଆପଣମାନେ ଯେତେବେଳେ ଆବେଦନ କରିବେ, ହେଲା। ଆଉ ଜେନେରାଲ, EWSରୁ ନେଇକି OBC ମାନଙ୍କ ପାଇଁ, ଯେଉଁଟାକି ଫର୍ PGT କିମ୍ବା TGT ପୋଷ୍ଟରେ ପକାଉଛନ୍ତି, ସେମାନେ 2000 ଟଙ୍କା ପର୍ଯ୍ୟନ୍ତ ଫିସ୍ ଭରିବେ। ଏବଂ ଜେନେରାଲ, EWS, OBC ମାନଙ୍କ ପାଇଁ ଫର୍ ନନ୍ ଟିଚିଂ ପୋଷ୍ଟ, ଯଦି ବି ଆପଣ ଏହି ଟିଚିଂ ପୋଷ୍ଟ ଯଦି ବି ଆବେଦନ କରୁଛନ୍ତି, ତାହେଲେ 1500 ଟଙ୍କା ଆପଣଙ୍କର ହେଉଛି। ଏବଂ ST, SC ଫିମେଲ୍ମାନଙ୍କ ପାଇଁ କିମ୍ବା PH ମାନଙ୍କ ପାଇଁ ଅଲ୍ ପୋଷ୍ଟରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ 500 ଟଙ୍କା ମଧ୍ୟ ରହିଛି। ଫୁଲ୍ ଡିଟେଲ୍ସ ଆପଣ ଜାଣିଲେ। ତ ଏବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଜାଣିବା, କେଉଁ କେଉଁ ଡକୁମେଣ୍ଟ ଗୁଡ଼ାକ ଲାଗିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ HSC certificate and marksheet, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଲାଗିବ, ତା ସହିତ ଆପଣଙ୍କର ମାର୍କସିଟ୍ ଲାଗିବ, ହେଲା। ଏବେ ଆପଣଙ୍କର +2 ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ ଟାଇପ୍ ଲାଗିବ। ଆପଣ ତ ନିଶ୍ଚିତ ଭାବରେ ଜାଣିଛନ୍ତି, ମାର୍କସିଟ୍ ତ ସବୁଥିରେ ଲାଗୁଛି। ତ +2 ସାର୍ଟିଫିକେଟ୍ରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଲାଗିବ। ଆଉ ଆପଣଙ୍କର 3 ନମ୍ବରରେ ହେଉଛି କାଷ୍ଟ ସାର୍ଟିଫିକେଟ୍ ଲାଗିବ। 4ରେ ହେଉଛି ଆପଣଙ୍କର ଆଧାର କାର୍ଡ଼, 5 ନମ୍ବରରେ ହେଉଛି ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଏବଂ 6ରେ ହେଉଛି ଆପଣଙ୍କର self attested passport size photograph। ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ହେଲା। EMRS recruitment 2025 important dates। ତ ଏବେ ଯଦି ବି ଦେଖିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ କେତେ ରହିଛି, ତ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି, 19 ତାରିଖରୁ ନେଇକି 9 ତାରିଖ, 19 ତାରିଖ 9 ମାସ 2025ରୁ ଷ୍ଟାର୍ଟ ହୋଇସାରିଲାଣି। ସରି, ଏବେ ତ 19 ତାରିଖ ଆସିନି, 19, ହଁ ସରି, 19 ତାରିଖରୁ ଷ୍ଟାର୍ଟ ହେଇସାରିଲାଣି 9 ତାରିଖ ପର୍ଯ୍ୟନ୍ତ। ତାପରେ ଆପ୍ଲାଏର ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 23 ତାରିଖ 10 ମାସ 2025 ପର୍ଯ୍ୟନ୍ତ ଅଛି, ହେଲା। ଅଲରେଡ଼ି ଯେଉଁଟାକି ଷ୍ଟାର୍ଟ ଡେଟ୍ ଯଦି ବି ଦେଖିବା, 19 ତାରିଖ 9 ମାସ 2025ରୁ ଷ୍ଟାର୍ଟ ହେଇ ବସାଇଲାଣି। ଆପ୍ଲାଏର ଲାଷ୍ଟ ଡେଟ୍ ମଧ୍ୟ ରହିଛି 23 ତାରିଖ 10 ମାସ 2025 ପର୍ଯ୍ୟନ୍ତ ରହିଛି। ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଏ ଯେଉଁ ଆର୍ଟିକାଲ ଗୁଡ଼ାକ ଲେଖା ଅଛି, ଏ ଆର୍ଟିକାଲ ଆପଣମାନେ ସମସ୍ତେ ପଢ଼ି ନେବେ, ଫୁଲ୍ ଡିଟେଲ୍ସଟି ଆପଣମାନେ ଜାଣିପାରିବେ, ହେଲା। ତ ଏବେ ଯଦି ବି ଦେଖିବା, ଆପଣମାନେ ଯଦି ବି ଜାଣିବା ପାଇଁ ଚାହୁଁଛନ୍ତି, ମାନେ ନୋଟିଫିକେସନ୍ PDFଟି ଯଦି ବି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଏ PDFଟି ଆପଣ ପାଇକି କିଛି ବି ଇନଫର୍ମେସନ୍ ବୁଝିବା ପାଇଁ ଚାହୁଁଛନ୍ତି, ଯଦି ବି PDFଟି ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ, ତାହେଲେ ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରିବେ ଏବଂ ସେ PDFଟିକୁ ଡାଉନଲୋଡ଼୍ କରିନେବେ। ଆଉ ଯଦି ବି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ, ହେଲା। ଏ ଅପସନ୍ରେ ଆପଣ କ୍ଲିକ୍ କରିବେ, ତାପରେ ଆବେଦନ କରିପାରିବେ। ତ ପ୍ରଥମେ ମୁଁ କ୍ଲିକ୍ କରିଦେଉଛି, ଆପଣମାନେ ସମସ୍ତେ ଦେଖିପାରିବେ। କ୍ଲିକ୍ କରିଦେଇ ସାରିଲା ପରେ ଏମିତି ପେଜ୍ଟି ଓପନ୍ ହେଇଯିବ। ତାପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ଟିକେ ସ୍କ୍ରୋଲ୍ କରିନେଉଛି, ସରି, ଡେସ୍କଟପ୍ ସାଇଟ୍ଟି ଅଫ୍ ହେଇଯାଇଛି, ତ ସେଥିପାଇଁ ଅନ୍ କରିଦେଉଛି। ଡେସ୍କଟପ୍ ସାଇଟ୍ଟି ଅନ୍ କରିନେଇ ସାରିଲା ପରେ ଆପଣମାନେ ବି କ'ଣ କରିବେ? ଏ ଜାଗାରେ ଆପଣମାନେ ଦେଖିପାରୁଥିବେ, ଯଦି ବି ଆପ୍ଲାଏ କରିବା ପାଇଁ ଯେତେବେଳେ ଏହାର ଅଫିସିଆଲ୍ ୱେବସାଇଟ୍କୁ ଆସିବେ, National Education Society for Tribal ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁଟାକି ଏବେ ଯଦି ବି ଦେଖିବା, ଷ୍ଟେପ୍ ଟୁ ଆପ୍ଲାଏ ଅନଲାଇନ୍, ମାନେ ଏ ଜାଗାରେ ଦୁଇଟି ଅପସନ୍ ମଧ୍ୟ ରହିବ। ଆପ୍ଲାଏ ଫର୍ ଅନଲାଇନ୍ ରେଜିଷ୍ଟ୍ରେସନ୍, ଆପଣମାନେ ପ୍ରଥମେ ଆପ୍ଲାଏ କରିବା ପାଇଁ କିଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତା ସହିତ ଫିଲ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଆପଣଙ୍କୁ କିଛି ଫର୍ମ ଗୁଡ଼ାକ ଫିଲ୍ଅପ୍ କରିବାକୁ ପଡ଼ିବ। ପେ ଏକ୍ଜାମିନେସନ୍ ଫି, ତ ଏ ଜାଗାରେ ଆପଣମାନଙ୍କର ଏକ୍ଜାମିନେସନ୍ ଫିସ୍ଟି ଦେବାକୁ ପଡ଼ିବ। ତା ସହିତ ଆପଣମାନେ ଡାଉନଲୋଡ଼ କନଫର୍ମ ଫିସ୍, ଆପଣମାନେ ଯେଉଁଟାକି ଆପ୍ଲାଏ କରିଥିବେ ତା'ର କିଛି ଡିଟେଲ୍ସଟି ଡାଉନଲୋଡ଼ କରିପାରିବେ, ହେଲା। ତ ଏ ରହୁଛି ଆପଣଙ୍କର ଆପ୍ଲାଏର ଫୁଲ୍ ଡିଟେଲ୍ସ। ଆଉ ଏ ଜାଗାରେ ଯେଉଁ ଲେଖିଛି ଲେଫ୍ଟ ସାଇଡ଼୍ରେ ଆପଣଙ୍କର "Register yourself for above mention examination", ଆପଣଙ୍କର ଏକ୍ଜାମ୍ କେବେ ହେବ, କ'ଣ ହେବ, ପୁରା ଫୁଲ୍ ଡିଟେଲ୍ସ ଜଣେଇଦେବା। ତାପରେ ଆପଣମାନେ ଅଲରେଡ଼ି ରେଜିଷ୍ଟର କ୍ୟାଣ୍ଡିଡେଟ୍, ତ ଆପଣ ଏ ଜାଗାରେ ଚେକ୍ କରିପାରିବେ, "Enter your registration number and password to login and continue with the application." ଆପଣ ଏହି ଆପ୍ଲିକେସନ୍କୁ ଯାଇକି ଏଠି ଗୋଟେ ଆପ୍ଲିକେସନ୍ ମିଳିବ କିମ୍ବା ଏ ଯେଉଁ ଅଲରେଡ଼ି ରେଜିଷ୍ଟର କ୍ୟାଣ୍ଡିଡେଟ୍ ଲେଖା ଅଛି, ଏ ଜାଗାକୁ ଆସିକି ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କର ଆପ୍ଲାଏ ହେଲା କି ନାହିଁ କିମ୍ବା ଆବେଦନ ହେଲା କି ନାହିଁ, ହେଲା। ଫୁଲ୍ ଡିଟେଲ୍ସଟି ଆପଣମାନେ ଜାଣିପାରିଲେ। ତ ଆଉ କ'ଣ କରିବେ? ଯଦି ବି ଆପଣ ଚାହୁଁଛନ୍ତି PDFଟି ଡାଉନଲୋଡ଼୍ କରିବା ପାଇଁ, ତ ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ କ୍ଲିକ୍ କରିଦେଉଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଯେଉଁ PDFଟି ଓପନ୍ କଲି, PDFଟି ଓପନ୍ କଲା ପରେ ଏ PDFଟି ମଧ୍ୟ ଚାଲୁନି, ହେଲା। ତ ଟିକେ ୱେଟ୍ କରିବେ। ତ ଆପଣମାନେ ଏମିତି କରିକି କିଛି PDFଟି ଡାଉନଲୋଡ଼୍ କରିପାରିବେ, ହେଲା। ମୁଁ ତ ଏବେ ବହୁତ ବିଜିରେ ମଧ୍ୟ ରହିଛି, ତ PDFଟି ଡାଉନଲୋଡ଼୍ କରିପାରିବିନି, ହେଲା। ତ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସଟି ଜଣାଇଲେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଏବଂ ଆବେଦନ କରନ୍ତୁ। ଆଉ କିଛି କିଛି ଯଦି ବି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ରିପ୍ଲାଏ ଦେବାର ସଚେତ ମଧ୍ୟ କରିବୁ, ହେଲା। ତ ନିଶ୍ଚିତ ଭାବରେ ଆପଣମାନେ ସେଇଟା କରିବେ, ଯେଉଁଟା ଆମେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଜଣାଇଲୁ, ହେଲା।